ଗୁଡୁ ଏବେ ଉଠିଲା। ତ ଏବେ ହେଲା 3:30 ହେଲା, ଗୁଡୁ ଉଠିଲା। ଗୁଡୁ ଉଠିକି ଏବେ ଟିକେ ଦୁଧ ପିଉଛି, ମିଲ୍କ ନା। ସିଏ ନିଜେ ନିଜେ ବୋଟଲ ଯୋଉଠି ରଖିଦେଇଥାଉଛି, ସିଏ ନେଇଯାଉଛି, ଆପେ ଆପେ ପିଇବା ଷ୍ଟାର୍ଟ କରୁଛି ନା ବେଟା? Good job Gudu. ଏମିତି ଖରାବେଳେ ସିଏ ଉଠି ପଡ଼େ ଆପେ ଆପେ। ତ ଉଠିଲା ପରେ ତାର ମାନେ ତାକୁ ଆଉ ଉଠେଇବାକୁ ପଡ଼େନି। ଯେତେବେଳେ ସିଏ ଛୋଟ ହେଇଥିଲା, ତାକୁ ନା ଆମେ ଯାଇକି ସାଥିରେ ଉଠେଇକି ଆଣୁଥିଲୁ। ତ ମାନେ ଡର ଲାଗୁଥିଲା ଖଟରୁ ପଡ଼ିଯିବ କି କ'ଣ। କିନ୍ତୁ ଏବେ ଏଇ ଷ୍ଟେଜ୍ରେ, ଏବେ ଗୁଡୁକୁ ଜୁଲାଇ 18ରେ ତାକୁ 2 ବର୍ଷ ହେବ, ତାକୁ 19 ମାସ ଚାଲିଛି। ତ ଏଇ ଷ୍ଟେଜ୍ରେ ଧୀରେ ଧୀରେ ସିଏ ମାନେ ବହୁତ ଆଗରୁ ହେଲାଣି ସେଇଟା, ନିଜେ ନିଜେ ସିଏ ଶୋଇକି ଉଠେ, ନିଜେ ନିଜେ ଖଟରୁ ଓହ୍ଲେ, ନିଜେ ନିଜେ ଖଟ ଉପରେ ଚଢ଼ିଯାଏ। ସବୁ କାମ ଏବେ ସିଏ ନିଜେ ହିଁ କରୁଛି। ଆଉ ଯେଉଁଟା ଟିକେ ସିଏ ନ କରିପାରେ, ସିଏ ସେ ଜାଗାରେ କାନ୍ଦେ। କାନ୍ଦିଲା ପରେ ତାକୁ ପୁଣି ଆଣିବାକୁ ପଡ଼େ ଟେକି ଟେକି। ତ ଛୁଆମାନଙ୍କର ଏଇ ଗ୍ରୋଥ୍, ଏଜ୍ ଅନୁସାରେ ଗ୍ରୋଥ୍ ଯଦି ଆପଣମାନେ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ବେବି ସେଣ୍ଟର ଆପ୍ ଗୋଟେ ଅଛି, ସେଇଟାକୁ ଆପଣମାନେ ଆରାମସେ ଟ୍ରାକ୍ କରିପାରିବେ। ସେଇଠୁ ଜାଣିପାରିବେ କେଉଁ ଷ୍ଟେଜ୍ରେ ଛୁଆମାନେ କ'ଣ କ'ଣ କରିବା ଦରକାର, ମାନେ ଏଜ୍ ଅନୁସାରେ। ତ ସେ ବେବି ସେଣ୍ଟର ଆପ୍ଟାକୁ ଆପଣ ଟ୍ରାକ୍ କରିପାରିବେ। ଯେତେବେଳେ ଆପଣ ପ୍ରେଗନେଣ୍ଟ ରହୁଛନ୍ତି ନା, ସେ ବେବି ସେଣ୍ଟର ଆପ୍ଟା ବହୁତ ଭଲ କାମ କରେ। ତ ଆପଣ ସେଇଟାକୁ ଡାଉନଲୋଡ଼୍ କରିଦିଅନ୍ତୁ ଆପ୍ ଷ୍ଟୋରରେ, ଯେଉଁଟା ହେଲା ବେବି ସେଣ୍ଟର ବୋଲି, ଆଉ ସେଇଠୁ ଜାଣିପାରିବେ। ତ ବହୁତ ଛୁଆଙ୍କର କ'ଣ ହୁଏ ନା, କଥା ଲେଟ୍ ହୁଏ। ବହୁତ ଛୁଆ ଜଲ୍ଦି କଥା କହିଦିଅନ୍ତି, ବହୁତ ଜଲ୍ଦି ଚାଲନ୍ତି, କାହାର ଲେଟ୍ ହୁଏ। ଏବେ ବି ଏଇଠି କେତେ ଜଣ ସାଙ୍ଗ ଅଛନ୍ତି, ତାଙ୍କ ଛୁଆମାନେ ଏବେ 2 ବର୍ଷ ହେଲା, ତାପରେ କଥା କହିବା ଷ୍ଟାର୍ଟ କଲେ। ତ ସେଇଥିପାଇଁ ମୁଁ ଏତେ ଧ୍ୟାନ ଦେଉନି, ମାନେ ଟେନସନ୍ ନେଉନି। ମୁଁ ଭାବୁଛି ଛାଡ଼। ଯେତେବେଳେ ସିଏ ୟାର ଚାଲିବା ବି ଲେଟ୍ ହେଲା, ତ ମୁଁ ଡରୁଥିଲି କ'ଣ ଚାଲୁନି ଚାଲୁନି। ତାପରେ ଅଚାନକ ଦିନେ ଚାଲିବା ଷ୍ଟାର୍ଟ କଲା। ତାର ପ୍ରଥମ ଚାଲି ମୁଁ ଆପଣଙ୍କୁ ଦେଖେଇବି। ମାନେ ଏତେ କ୍ୟୁଟଲି ସେ ଚାଲିଛି, ଆମେମାନେ ସବୁ ବସିଥିଲୁ, ଛାନିଆ ହେଇଗଲୁ। ସିଏ ଯେମିତି ୱାକର ଧରିକି ସିଏ ମାନେ ଚାଲି ଚାଲି ସିଧା ଗଡ଼ି ଗଡ଼ି ପଳାଉଥିଲା, ତ ଏତେ ମଜା ଲାଗୁଥିଲା। ତାପରେ ସେଇଠୁ ସିଏ ଚାଲିବା ଷ୍ଟାର୍ଟ କଲା ଧୀରେ ଧୀରେ। ତାପରେ ଆମେ ମାନେ କେବେ ବି ଆପଣ ଟେନସନ୍ ନେବେନି, ଛୁଆମାନେ ନା ତାଙ୍କ ଅନୁସାରେ ସେମାନେ କରିବା ଷ୍ଟାର୍ଟ କରିଦିଅନ୍ତି। ସୋ ମୁଁ ତ ଗୋଟେ ଶିଖିଲି, ମୁଁ ବହୁତ ଟେନସନ୍ ନେଉଥିଲି, ସୁଶାନ୍ତ ସବୁବେଳେ ବୁଝଉଥିଲେ। ତ ମାନେ ମୁଁ କଥା ହେବି, ତମେ ବି କଥା ହେବ। ତ ସେଇଆ ହିଁ, ଆପଣମାନେ ବି ଜମା ଟେନସନ୍ ନେବେନି, ଛୁଆମାନେ ତାଙ୍କ ଅନୁସାରେ କରିବେ। କିନ୍ତୁ ସେମାନଙ୍କୁ ଆମକୁ ଟିକେ ଟିକେ କଥା ହେବାକୁ ପଡ଼ିବ। ଆମେ ତାଙ୍କ ସହିତ ଟିକେ ମାନେ କଥାବାର୍ତ୍ତା ହେବା, କିଛି ବି ତାଙ୍କ ସହିତ ମାନେ ସେୟାର କରିବା, ମାନେ ଏଇ ଟାଇପ୍ର ଯେଉଁଟା ସେମାନେ ଶିଖିବେ, ସେଇଟା କରିବା ନିହାତି ଦରକାର। ଆଉ ହେଲା ଛୁଆମାନେ ଗହଳିରେ ରହିଲେ ଜଲ୍ଦି କଥା କହିବା ଶିଖନ୍ତି। କିନ୍ତୁ ଏବେ କ'ଣ ନା ଆମମାନଙ୍କ ଆମେ ଦୁଇ ଜଣ ମଣିଷ, ସିଏ ଆମେ ଦୁଇ ଜଣ ମଣିଷ କେତେ ଘରେ ଗପିବୁ? ତ ସେଇ ଜିନିଷଟା ତାର ଟିକେ ଲେଟ୍ ହେଉଛି। ବଟ୍ ଏବେ ଗାଁ ଗହଳିରେ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ଜଲ୍ଦି କଥା କହୁଛନ୍ତି, କାହିଁକିନା ସେମାନଙ୍କ ପାଖରେ ସାର୍କେଲରେ ପୁରା ଜେଜେବାପା, ଜେଜେମା, ଭାଇ ଭଉଣୀ ସମସ୍ତେ ଏମିତି ଥାଆନ୍ତି। ତ ସେମାନେ କଥା ଜଲ୍ଦି କୁହନ୍ତି। ଆମ ଚୁଟି ଘାଣ୍ଟି ଦେଲା ଲୋ, ମୋ ଚୁଟି ଘାଣ୍ଟି ଦେଲା ଲୋ, ମୋ ଚୁଟି ଟାଣୁଛି। କ'ଣ ହେଲା? ଆଁ ଏ ଗୁଡୁ, ଏ ଗୁଡୁ, କିଛି ବି ଲେଖ, ତମେ ଲେଖ। ହଁ, A B C। ଜିନିଷ ସେମାନେ କିଛି ବି ଖେଳା ଖେଳି ଟାଇପ୍ର କରିବେ। ତାଙ୍କୁ କିଛି ଫୋର୍ସ କରିବା ଦରକାର ନାହିଁ, ପାଠ ପଢ, ଇଏ କର, ସିଏ କର। କିନ୍ତୁ ଆମେ କ'ଣ ନା ଆଜି ଛୁଆମାନଙ୍କୁ ଏଇ ଜିନିଷ ଗୁଡ଼ାକ ଦେଲେ ସେମାନେ ନିଜେ ନିଜେ ଶିଖିବେ। ତାଙ୍କୁ ନାଇଁ ଯେ ଏଇଟା କରିବାକୁ ପଡ଼ିବ କି ସେଇଟା କରିବାକୁ, କିଛି ଫୋର୍ସ ନାହିଁ। ତାଙ୍କୁ ଦେଇଦିଅ ବସ୍, ସେମାନେ ଶିଖିଲେ ବି ଭଲ। ବହୁ ଜଣ ନ ଯଦି ଚାହିଁବେ, ନାଇଁ ଥାଉ, ମୋ ଛୁଆକୁ ଏତେ ଦେବିନି, ତାହେଲେ ଠିକ୍ ଅଛି। ବଟ୍ ମୁଁ ଚାହେଁ ଯେ ସିଏ କିଛି ମାନେ ଏମିତି ଜିନିଷ ରଖୁ ଯୋଉଟାକି ତା ପାଇଁ ୟୁଜଫୁଲ୍ ହେଇପାରୁ। ତ ସେଇଥିପାଇଁ ତାକୁ ମୁଁ ଏମିତି ଗୋଟେ, ଏଇଟା ଗୋଟେ ସ୍ଲେଟ୍ ପଟା, ଏଇଟା ଆମାଜନରେ ମିଳୁଛି, $12 ପଡ଼ିଥିଲା, ତ ମୁଁ ନେଇ ଆସିଥିଲି। ହଁ, ଦେଖ, ଚାଲ। ଏ what happened? ପଛପଟେ କିଛି ନାହିଁ। ବହୁ ଛୁଆ 2 ବର୍ଷରୁ ସେମାନେ ପାଠ ପଢ଼ିବା ଷ୍ଟାର୍ଟ କରିଦିଅନ୍ତି। 2 ବର୍ଷରୁ 1, 2, 3 ସବୁ କହିଦିଅନ୍ତି।
କିଛି କିଛି ଛୁଆ ଲେଟ୍ କରନ୍ତି, ସେମାନେ ତାଙ୍କ ଅନୁସାରେ କରିବେ। ସବୁ ଛୁଆ ଅଲଗା ଟାଇପ୍ର, କେବେ ବି ଆପଣ ଫୋର୍ସ କରିବେନି। ସବୁ ଛୁଆ ଅଲଗା ଟାଇପ୍ର। ମୁଁ ଖାଲି ଏତିକି ଯେ ମୁଁ ତାର ଶିଖିବା ଜିନିଷ ସବୁ ଆଣିକିରି ଦେଉଛି ତାକୁ, ମାନେ ଇଣ୍ଟରେଷ୍ଟ ଆଣିବା ପାଇଁ। ସେ ଧୀରେ ଧୀରେ ତାପରେ ସେ ନିଜେ କରିବ। ବଟ୍ ମା ମନ ନା କ'ଣ ବାବା? Wipe it. ଏବେ ଲେଖିଲା ଗୁଡୁ A and then wipe it. Then Gudu will write B. Gudu A. Gudu, say A. Friend, ଗୁଡୁକୁ ଶୋଇକି ଉଠିଥିଲା ତ ସେ ଟିକେ କ୍ଷୀର ପିଇଥିଲା। ଏବେ ତା ପାଇଁ ଖିଚଡ଼ି ବନଉଛି, ଖିଚଡ଼ି ତାକୁ ଖୁଆଇବି। ତ ଏଇଟା ନେଇଛି ମୁଁ ମିଲେଟ୍ ଆଉ ସାଥିରେ ମାନେ ଜଷ୍ଟ ଟିକେ ମିଲେଟ୍ ଆଉ ଟିକେ ରାଇସ୍ ନେଇଛି, ଟିକେ ଡାଲି ନେଇଛି। ତ ଏବେ ସାଥିରେ ନେଇଛି ଆଳୁ ଆଉ ବୋଇତାଳୁ। ଛୁଙ୍କ ଦେବା ଏବେ। ଛୁଙ୍କରେ ମୁଁ ନେବି ଘିଅ ଟିକେ ନେବି, ସେଥିରେ ଟିକେ ଜିରାର ଛୁଙ୍କ ଦେବି। ଆଉ ଜିରା ଛୁଙ୍କଟା ହେଇଗଲା ପରେ ମୁଁ ଯେଉଁ ଧୋଇକି ରଖିଥିଲି ମିଲେଟ୍, ତ ଆପଣଙ୍କୁ ଆରାମସେ ମିଳିଯିବ ମାର୍କେଟରୁ, ତା ନାଁଟା ବି ମିଲେଟ୍, ଇଂଲିଶ ନାଁ ତା'ର, ତ ନେଇ ଆସିବେ। ଆଉ ଏମିତି ପକେଇ ନେଲି, ଲୁଣ ପକେଇଦେଲି ଆଉ ଟିକେ ଟମାଟୋ ପକେଇବି, ହଳଦୀ ଗୁଣ୍ଡ, ବାସ୍ ସେତିକି ପକେଇକି ତାକୁ ପ୍ରେସର କୁକର୍ ସିଟି ମାରିଲା ଯାଏଁ, ପୁରା ସଫ୍ଟ ହେଲା ଯାଏଁ ତାକୁ ସିଟି ମାରିବା ପାଇଁ ଛାଡ଼ିଦେବି। ସଫ୍ଟ ହେଇଗଲା ପରେ ତାକୁ ମାନେ ସିଟି ତିନି ଚାରିଟା ହେଇଗଲା ପରେ ତାକୁ ଓହ୍ଲେଇକି କାଢ଼ିଦେବି। ତ ଦେଖନ୍ତୁ, ହେଇଗଲା। ଏଥିରେ ଜଷ୍ଟ ଟିକେ ପାଣି ଦେଇକି ମୁଁ ହାତରେ ଚକଟି ଦେବି, ତାପରେ ପୁଅକୁ ଖାଇବାକୁ ଦେବି। ଗୁଡୁ ହାମ କରିଦେଲେ, ଗୁଡୁ ହାମ କରିଦେଲ, ଖାଇଦେଲ, ତମେ ଖାଇଦେଲ, ଗୁଡୁ ଖିଚଡ଼ି ଖାଇଦେଲ ଗୁଡୁ। ହଁ। ଓଲୋ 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 ଓଲୋ। ମାମା ମାମା, ପାପା ପାପା ବସିବ ଗୁଡୁ ବେବି, ଗୁଡୁ ବେବି ବସିବ। ଏମିତି ନାଇଁ ବାବା, ଏମିତି ବସା ହୁଏନି। Sit like this, baby. Hey baby. ଏମିତି ନାଇଁ ବାବା, ନୋ ଥ୍ରୋଇଂ ବେଟା। ସବୁ ଗୋଟେ ଜାଗାରେ ନେଇକି ରଖେ ଆଉ ତାପରେ ସିଏ ସେଇଠି ବସେ। ତାର ଯେତେ ସବୁ ଗୋଟେଇକିରି ଆଣିବ, ସେଇଠି ଚେୟାର ଉପରେ ପକେଇବ, ତା ଉପରେ ସିଏ ବସିବ। ଗଣୁଛି କେତେଟା ଜିନିଷ ଅଛି ଆଉ କେତେଟା ନାହିଁ, ଖୋଜିବ ଏବେ। ତାର ସବୁ ମନେ ବି ଥାଉଛି କେତେଟା ଜିନିଷ ସିଏ ଧରିକି ବସୁଛି। ସିଏ ଦେଖ, ମୁଁ ଗୋଟେ ଲୁଚେଇ ଦେଇଛି, ସେ ସେଇଟାକୁ ଖୋଜୁଛି। ମୋର ଗୋଟେ ଜିନିଷ ନେଇ ଆସିଥିଲା, ତାକୁ ମୁଁ ଲୁଚେଇ ଦେଇଛି। ସେ ମନେ ବି ରଖିଛି ଯେ କେତେଟା ଜିନିଷ ରଖିବ ସେଇଠି। ଏଡ଼େ ଦୁଷ୍ଟ ଗୁଡୁ। What is this?
ହଁ ଗୁଗୁନି, ଆଉ ନାଇଁ, ଖୋଜିଲେ ମିଳିବନି। ସବୁ ରଖିଛି, ପୋତିଛି ଗୋଟେ କୋଉ ଜାଗାରେ, ଆଉ କାଢି କାଢି ଆଣୁଛି। ଆଉ ସବୁ ରଖିଛି, କୋଉଠି କେତେବେଳେ ରଖିଥାଉଛି ସବୁ ମନେ ରଖିଛି। ଆଉ ଗୋଟେ କ'ଣ ରଖିବ ଲାଗୁଛି, ଗୋଟେଇକି ଆଣିବ। ହଁ।
ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 6:30, 6:30 ହେଲାଣି। ତ ପୁଅକୁ ନେକ୍ସଟ ଖୁଆଇବି ମୁଁ। ଏଇଟା ଗହମ ନେଇଛି ଆଉ ଟିକେ ଆପଲ୍ ନେଇଛି, ନାସପାତି, ତାକୁ କାଟିକି ମୁଁ ପକେଇଦେଲି, ସେଓ ବି କହିପାରିବେ। ତ ତା ସେଥିରେ ମାନେ ପ୍ରେସର କୁକର୍ ହେଲା ପରେ ମୁଁ ଟିକେ କ୍ଷୀର ଦେଇକି ଫୁଟେଇଦେଲି। ବାସ୍, ସେଥିରେ ମୁଁ ଚକଟିକି ସେଇ ଯେଉଁ ଆପଲ୍ଟାକୁ ଚକଟିକି ପୁଅକୁ ଖୁଆଉଛି। ମୁଁ ଜମା ବି ଚିନି ୟୁଜ୍ କରୁନି, ସିଏ ଆରାମସେ ଖାଇଦେଉଛି, କ୍ଷୀରରେ ମାନେ ମିଠା ଅଂଶ ଅଛି। ଫ୍ରେଣ୍ଡସ୍, ପୁଅକୁ ଏବେ ଦେବି ଟିକେ, ଏଇଟା ଖାଇବ, ବସିଛି ଏଇଠି। ତ ବାହାରେ ବର୍ଷା ହେଉଛି, ବହୁତ ବଢ଼ିଆ ୱେଦର ଅଛି, ଦେଖେଇଦେବି। ତ ଏଇଟା ଏମିତି ଜଷ୍ଟ ଖାଇବା ପାଇଁ ଆରାରୁଟ୍ ପାଉଡ଼ରର ବିସ୍କିଟ୍, ଆରାରୁଟ୍ ପାଉଡ଼ରରେ ତିଆରି ହେଇଛି। ଆଉ ଛୁଆମାନଙ୍କର ହେଲ୍ଥ ଗ୍ରୋ ପାଇଁ ବି ହେଇପାରେ, ନହେଲେ ଗହମ ବି ପଡ଼ିଛି ଏଇଠି, ଗହମ, ଆରାରୁଟ୍, କ'ଣ କ'ଣ ସବୁ ମିଶିଛି। ପ୍ରୋଟିନ୍ ବହୁତ ଭଲ ଏଇଟା ଦେହ ପାଇଁ। ତ ଛୁଆଙ୍କର ଆସେ ସ୍ପେସିଆଲି ଏଇଟା, 10 ମାସରୁ ଏଇଟା ଖାଇବା ଷ୍ଟାର୍ଟ କରିପାରିବେ ବିସ୍କିଟଟା। ଏଇଟା ଟିକେ ବହୁତ ଟେଷ୍ଟ ଲାଗେ। ଏଇଟାରେ ଅମୁଲ ପକେଇଲା ପରେ ମାନେ ତାର ଯୋଉ ଟେଷ୍ଟ ଲାଗେ। ମୁଁ ତ ପୁଅ ପାଇଁ ମୁଁ ଏଇଟା ଆଣେ, ସିଏ ଖାଉନି, ଖାଲି ଫୋପାଡ଼ିବ। ମୁଁ ଖାଇ ଖାଇ ସରେଇ ଦିଏ, ପୁଣି ଆଉଥରେ ଆଣେ। କିସମିସ୍ ନେ ଫାଷ୍ଟ ଏଇଟା। ଏବେ ଟିକେ ତାକୁ ମୁଁ ସ୍ନାକ୍ସ ଦେଇଛି ଖାଇବା ପାଇଁ। ଟିକେ ସମୟ ସେ ଖେଳିଲା ପରେ ତାକୁ ଟିକେ ସ୍ନାକ୍ସ ଦେଉଛି। ଆଉ ସେଥିରେ ମୁଁ ତାର ବିସ୍କିଟ୍ ସେ ରଖିଛି ଆଉ କିସମିସ୍ ଟିକେ ଦେଇଛି। ସିଏ ବହୁତ ଭଲ ପାଏ କିସମିସ୍କୁ, ତାକୁ ମଝିରେ ମଝିରେ ମୁଁ ଦେଉଥାଏ। ଆଉ କ୍ୟାମେରାକୁ ଅନଉଛି କେମିତି ଦେଖନ୍ତୁ, ମାନେ ନଟଙ୍କି ବହୁତ। ତାକୁ ଏମିତି ଯଦି ମୁଁ ଏଇଠି ନା ପ୍ଲେଟ୍ ଦେଉଛି, ସିଏ ପକେଇକି ଭାଙ୍ଗି ଦେଉଛି। ତ ଏଇଟା ଆକ୍ଚୁଆଲି ଏଇ ଚେୟାରର ଷ୍ଟାଣ୍ଡଟା, ତ ମୁଁ ଲଗାଉନଥିଲି, ଆଜି ମାନେ ବାଧ୍ୟ ହେଲି ଲଗେଇଲି, କାହିଁକିନା ଆପଣମାନେ କମେଣ୍ଟ କରିଥିଲେ, ମୁଁ ସେଇଠି ଦେଇଦେଇଥିଲି। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ୟାର ଅଛି ବୋଲି। ତ ଦେଖନ୍ତୁ, ବାହାରେ କେତେ ବଢ଼ିଆ ବର୍ଷା ହେଉଛି ଆମର ଏଇଠି, କେତେ ସୁନ୍ଦର ଲାଗୁଛି ଆଜି ପାଗ, ଜୋର ବର୍ଷା ହେଉଛି। ଗୁଡୁ ଦେଖିବ, ମିଲୁଆ କି ବର୍ଷା, ମିଲୁଆ କି ବର୍ଷା। ବାବା, ବର୍ଷା ହଉଛି, ବର୍ଷା ଯିବ ବର୍ଷାକୁ। Rain, rain, go away, come again another day. Gudu baby wants to play. Rain, rain, go away. Gudu, orange juice ପିଉଛ?
Good job.
Orange juice. ମୁଗ ଡାଲି ଆଉ ବେସନର ଚିଲା, ତା ସହିତ ବନ୍ଧାକୋବି ଆଉ ବିନ୍ସ ଆଚାର। ଗୁଡ୍ ଜବ୍, ଗୁଡ୍ ବୟଟା ଆମର ଏଇଟା, ଗୁଡ୍ ବୟଟା। ଯାହା ଦେଲେ ଟିକେ ପାଟିରେ ପକେଇ ଦଉଛି ନା ବାବା? ଆଉ ଟିକେ ଦେଲ। ଏବେ ପୁଅର ବନଉଛି ଡିନର୍। ଆଉ ଡିନରରେ ମୁଁ ତା'ର ଛତୁଆ ନେଇଛି। ଛତୁଆ ଯେମିତି କାଲି ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ଯଦି ଦେଖିନାହାନ୍ତି ଦେଖିନେବେ। ଛୋଟ ଛୁଆମାନଙ୍କୁ ଏମିତି ଛତୁଆ ବନେଇକି ଦେଲେ ସେମାନେ ବହୁତ ଖୁସିରେ ଖାଇଦିଅନ୍ତି। ଟିକେ ବଏଲ୍ କରିକି ଦେବେ କ୍ଷୀରରେ ନହେଲେ ପାଣିରେ। ତ ଯଦି ଛୁଆ ଆପଣଙ୍କର 12 ବର୍ଷ, ମାନେ ବର୍ଷେ ହେଇନଥିବ, ତାହେଲେ ଆପଣ ପାଣିରେ କରିବେ। କ୍ଷୀର ଜମା ବି ଦେବେନି, ସେମାନେ ଡାଇଜେଷ୍ଟ କରିପାରିବେନି, ହଜମ ହେବନି। ତ ଦେଖନ୍ତୁ, ତାକୁ ଖୁଆଇବି। ତ ବାଜିଲାଣି 10:30, ସରି, 9:30 ହେଲାଣି। ଆଉ ପୁଅକୁ ଖୁଆଇଦେଲି। ତା ପାଟି ବ୍ରସ୍ ଟାଇପ୍ର ଏମିତି ପୋଛି ନେବି ରାତିରେ ଶୋଇଲା ପୂର୍ବରୁ। ମୁଁ ତାର ସେମିତି କରେ, ମୁହଁ ପୋଛି ଦିଏ ଆଉ ଦାନ୍ତ ବଗେରା ପୋଛି ଦିଏ, କାହିଁକିନା ରାତିରେ ଖାଇକି ଶୋଇଲେ ସେମାନଙ୍କର ଦାନ୍ତ ନଷ୍ଟ ହେଇଯାଏ। ତ ଡକ୍ଟର ବି ସେଇଆ କୁହନ୍ତି, ରାତିରେ ବହୁତ ଜରୁରୀ ଆପଣଙ୍କର ଆଉ ଛୁଆଙ୍କର ବ୍ରସ୍ କରିବା ନିହାତି ଜରୁରୀ। ଆଉ ନଟଙ୍କି କେମିତି କରୁଛି କ୍ୟାମେରା ଦେଖି ଦେଖି। ତ ବାସ୍ ଶୋଇବ, ପାଣି ଟିକେ ପିଆଇ ଦେବି, ତାପରେ ଶୋଇବାକୁ ଯିବ। ଶୋଇବା ପୂର୍ବରୁ ସିଏ କ୍ଷୀର ପିଏ। କ୍ଷୀର ଆକ୍ଚୁଆଲି ରାତିରେ ପିଆଇବା କଥା ନାହିଁ। ଯଦି ତାକୁ ଶୋଷ ଲାଗୁଛି ସିଏ ପିଇଦିଏ, ନହେଲେ ଦାନ୍ତ ପୋକ ଖାଇବ। ତ ଡରରେ ତଥାପି ତାକୁ ଅଧିକ ଶୋଷ ଇଏ ଲାଗିଲେ ସେ ପିଇକି ଶୋଇପଡ଼େ। ତ ଆଜି ବି ସେ ସେମିତି ପିଇକି ଶୋଇଲା। ତ ଶୋଇପଡ଼ିବ। ମୁଁ କାଲି ପୁଣି ଆସିବି, କାଲି ନହେଲେ ପରଦିନ ପୁଣି ତାର ରୁଟିନ୍ ବ୍ଲଗ୍ରେ ଆସିବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, thank you. ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେବ ବାବାଟା ମୋର। କହିଦେବନି? କହିବନି? ଜମା କହିବନି? ଏବେ ପୁଅ ଶୋଇବ। ଆଉ ତାର ଆକ୍ଚୁଆଲି ସିଏ ଏଇଠି ଶୁଏ, ମାନେ ସିଏ ତଳେ ପାରିଦେଲା ପରେ ଆରାମସେ ସିଏ ଶୋଇପଡ଼େ। ତାପରେ ଆମେ ଟେକିକି ନେଇକି ରାତିରେ ସେପଟ ଘରେ ଶୁଆଉଛୁ ତା ଖଟରେ। ଆଉ ସେପଟ ଘରେ କ'ଣ ହେଉଛି ନା, ତାର ଯେଉଁ ପର୍ସନାଲ ଗୋଟେ କ୍ରିବ୍ ଅଛି, ତାର ଗୋଟେ ଛୋଟ ବେଡ୍ ଅଛି, ସେ ସେଇଠି ଶୋଉଛି। କିନ୍ତୁ କ'ଣ ହୁଏ ନା, ରାତି ଅଧରେ ସେ ନିଦ ଉଠି, ମାନେ ତାର ଉଠି ନିଦ ଭାଙ୍ଗି ଯାଉଛି, ତାପରେ କାନ୍ଦୁଛି ଜୋରରେ। ମାନେ ତାକୁ ପାଖରେ ତା ପାପା ଦରକାର।
ମାମା ନହେଲେ ବି ଚଳିବ, ତା ପାପା ଦରକାର। ତ ସେଥିପାଇଁ ସେ ରାତିରେ ଉଠି ପଡ଼ୁଛି, କାନ୍ଦୁଛି ବୋଲି ମୁଁ କ'ଣ କରୁଛି ନା, ଏ ଘରେ ମୁଁ ପାରିକି ତଳେ ଶୋଉଛି, ଆଉ ସିଏ ଯେ ତା ପାପା। ତାପରେ ଗୁଡୁ ତା ପାପା ସହିତ ସେଇ ଘରେ, ମାନେ ସେ ଦି ଜଣ କ'ଣ କରୁଛନ୍ତି ମୁଁ ବି ଦେଖୁନି। ତ ଏବେ ପ୍ରଥମେ ସିଏ ଏଇଠି ଏମିତି ହବ, ଆଉ ସିଏ 10ଟା ବାଜିଲାଣି, 10:30 ଭିତରେ ସେ ଶୋଇପଡ଼ିବ ସୁଶାନ୍ତ। ଆଉ ମୁଁ ଏଇଠି ଆସିକି ଏବେ ସୁଶାନ୍ତ ତା ପାଖରେ ଶୋଇଲେ ହିଁ ସିଏ ଶୋଇବ, ନହେଲେ ଶୋଇବନି। ତ ମୁଁ ଯିବି ଏବେ ସେପଟ ଘରେ ଏଡ଼ିଟିଂ କରିବି, ସୁଶାନ୍ତ ଆସିକି ତାକୁ ଏଇଠି ଶୁଆଇବେ। ତ ସିଏ ତାଙ୍କ ମା ଭାବି ଦେଇଛି ଛୁଆବେଳୁ, ସିଏ ବହୁତ ତାକୁ ଧରା ଧରି, ମାନେ ଆକ୍ଚୁଆଲି ନା ସୁଶାନ୍ତ ସବୁବେଳେ ଯେଉଁ ତାକୁ ଧରି ଧରି ଅଭ୍ୟାସ କରିଦେଇଛନ୍ତି, ତ ସିଏ ସେଥିପାଇଁ ସେ ଧରା ଯୋଗୁଁ ସିଏ ତାଙ୍କୁ ବହୁତ ଭଲ ପାଏ। ମୁଁ ବହୁତ କମ୍ ତାକୁ କାଖେଇକି ଧରେ। ସେ ଛୁଆବେଳୁ ଯୁଆଡ଼େ ଯିବେ ସିଏ ଖାଲି କାଖେଇକି ଧରିଲେ ସବୁବେଳେ। ତ ସିଏ ଜାଣିଦେଇଛି ଗୋଟେ ତାର ମାନେ ଥାଏ ନା, ଯାହାଠୁ ଅଧିକ ଭଲ ପାଇବା ମିଳିବ ଛୁଆମାନଙ୍କର। ଦେଖ, ତାକୁ 2ଟା ତକିଆ ପକେଇଲେ ସିଏ ଏବେ ସବୁ ବୁଇଁକିରି ଆଣିବ ସେ ପାଖରୁ, ଆଉ ଏଇଠି ରଖିକି ସେ ଶୋଇବ। ଓହୋ ଗୁଡୁ, ଚାଲ ଗୁଡ୍ ନାଇଟ୍ କହିଦିଅ। ତାର ଟିକେ ଏମିତି ଏପଟ ସେପଟ ହବ। ଚାଲ ମୁଁ ରଖୁଛି, ମୁଁ ଯାଏ ଭିଡ଼ିଓ ଏଡ଼ିଟିଂ କରିକି ପକେଇବାର ଅଛି ଆଜି। ମୋ ଚ୍ୟାନେଲରେ ପକେଇବି, ଗୁଡୁ ଚ୍ୟାନେଲରେ ପକେଇବି ଭାବୁଛି। ଗୁଡୁର ଚ୍ୟାନେଲର ଏବେ ସରିଲା, ଏବେ ସେ ଶୋଇବ। ଏଇଟା ଥିଲା ଆଜିର ଗୁଡୁର ଆଫ୍ଟରନୁନ୍ରୁ ନାଇଟ୍ ରୁଟିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ନେକ୍ସଟ ତାର ଆହୁରି ରୁଟିନ୍ ଦେବି। ଦେଖନ୍ତୁ, ସବୁ ଜିନିଷ ଆଣିକି ଏଠି ଗଦା କଲାଣି, ସେ ଶୋଇବ। ଚାଲ ଗୁଡ୍ ନାଇଟ୍ କହିଦିଅ। Good night. ଆଇଛି। ଝୁଲୁ ହାତୀ ଝୁଲୁ ଝୁଲୁ ଧନ।